ନମସ୍କାର ବନ୍ଧୁଗଣ, ଏଇଟା ମୋ ନ୍ୟୁ ଭ୍ଲଗ୍। ଦେଖନ୍ତୁ, ସବୁ କର୍ମଚାରୀ ମାନଙ୍କୁ ପୁରୁଣା ପେନସନ୍ ପାଇଁ ଦାବି କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ସଂଘ ଏଟାକୁ 5/2/2023 ରବିବାର ଦିନ ଦିନ 11ଟା ବେଳେ ଭୁବନେଶ୍ୱର ଭାରତୀୟ ବିଦ୍ୟା ଭବନ ଓ କେଶରୀ ହଲ୍ ପଛପଟରେ ମିଟିଂ ରଖାଯାଇଛି। ଦେଖନ୍ତୁ, ଏଥିରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଦାବି ଉପସ୍ଥାପନ ହେଇଛି। ସବୁ କର୍ମଚାରୀମାନଙ୍କର ପୁରୁଣା ପେନସନ୍ ଦାବି ହଉ କି ଗ୍ରେଡ଼୍ ପେ ହଉ କି ଅନୁକମ୍ପା ନିଯୁକ୍ତିର ମଧ୍ୟ ହଉ, ଆହୁରି କେନ୍ଦ୍ର ରାଜ୍ୟ ମଧ୍ୟ ସମନ୍ୱୟରେ ମଧ୍ୟ ମିଟିଂରେ ରଖାଯାଇଛି। ଦେଖନ୍ତୁ କ'ଣ କ'ଣ ଅଛି। କର୍ମଚାରୀଙ୍କ ସ୍ୱାର୍ଥକୁ ଆଖିରେ ରଖି ରାଜ୍ୟ ସରକାର କର୍ମଚାରୀ ସମନ୍ୱୟ ସମିତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛି। ବହୁତ ଆଗରୁ ମଧ୍ୟ ଏସବୁ ହେଉଛି ଆଜ୍ଞା। ସମସ୍ତଙ୍କୁ ମଧ୍ୟ ସାହାଯ୍ୟ କରାଯାଉଛି, ସାହାଯ୍ୟ ସହଯୋଗ ମଧ୍ୟ କରାଯାଉଛି ଓଡ଼ିଶା ରାଜ୍ୟ କର୍ମଚାରୀ ସମନ୍ୱୟ ସମିତି। ଆହୁରି ମଧ୍ୟ ସେ କରୁଛନ୍ତି କ'ଣ, ନୂଆ ଦରମା ଅନୁଯାୟୀ ବର୍ଦ୍ଧିତ ହାରରେ ଘର ଭଡ଼ା ଦେବା ଓ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଯୋଗ୍ୟତା ଅନୁଯାୟୀ 4200 ଗ୍ରେଡ଼୍ ପେ ବୃଦ୍ଧି କରିବା। ଦେଖନ୍ତୁ, 4000, କାହିଁକିନା ତାଙ୍କର ସବୁ ବହୁତ କମ୍ ଥିଲା। 4200 ଗ୍ରେଡ଼୍ ପେ ଯଦି ବଢ଼େଇବେ ବୋଲେ ସମସ୍ତଙ୍କର ବେନିଫିଟ୍ ବି ହେବ ଆଉ ସମସ୍ତେ ମଧ୍ୟ ଭଲ ଦରମା ମଧ୍ୟ ପାଇପାରିବେ। ସେଥିପାଇଁ ଆମର ଓଡ଼ିଶା ରାଜ୍ୟ କର୍ମଚାରୀ ସମନ୍ୱୟ ସମିତି ବହୁତ ସୁନ୍ଦର ପଦକ୍ଷେପ ନେଇ ଯାଉଛନ୍ତି। ବହୁତ ଧନ୍ୟବାଦ। ଆଉ ଗୋଟେ ମଧ୍ୟ ଅଛି, ଅନୁକମ୍ପାମୂଳକ ନିଯୁକ୍ତି ପୁନଃ ପ୍ରଚଳନ କରିବା। ଅନୁକମ୍ପାମୂଳକ ନିଯୁକ୍ତି ମାନେ ରିହାବିଲିଟେସନ୍, ମାନେ ବାପା ମଲା ପରେ ପୁଅକୁ ଯେଉଁ ଚାକିରି ଦିଆଯାଉଛି, ସେ ଅନୁକମ୍ପା ମୂଳକ ନିଯୁକ୍ତି। ତ ଆମ ସରକାର ତ ବନ୍ଦ କରିଦେଇଛନ୍ତି 2020 ନିୟମ ଆଣିକି, କାହାକୁ କିଏ ମଧ୍ୟ ପାଉନାହାନ୍ତି। ତ ସେ 2020 OCS rule, rehabilitation assistant OCS rule 2020କୁ ଅବଲିସ୍ କରିକି, ରଦ୍ଦ କରିକି ସରକାର ଯଦି OCS rule rehabilitation 1990 ରୁଲ୍କୁ ଲାଗୁ କରିବେ, ତ ବହୁତ ପିଲା ଏଥିରେ କୃତକାର୍ଯ୍ୟ ହେଇପାରିବେ। ସେଥିପାଇଁ ସରକାରକୁ ଅନୁରୋଧ ମଧ୍ୟ ରାଜ୍ୟ ସରକାର କରୁଛନ୍ତି, ତ ଅବଲିସ୍ କରିଦିଅନ୍ତୁ ଆଉ ଅନୁକମ୍ପା ପୁନଃ ପ୍ରଚଳନ କରି ସମସ୍ତଙ୍କୁ ଚାକିରି ଦିଅନ୍ତୁ। ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଆମର ରାଜ୍ୟ କର୍ମଚାରୀ, ଓଡ଼ିଶା କର୍ମଚାରୀ ସମନ୍ୱୟ ସମିତି। ଯାହା ହଉ, ଆମ ରିହାବିଲିଟେସନ୍ ବିଷୟରେ ତ ପଦକ୍ଷେପ ନେଉଛନ୍ତି, ଖୁସି ଲାଗିଲା ଦେଖିକି। ଦେଖିବା, ଚାଲନ୍ତୁ, ଆଗକୁ ଚାଲନ୍ତୁ। ସମସ୍ତ ଠିକା ନିଯୁକ୍ତିପ୍ରାପ୍ତ କର୍ମଚାରୀଙ୍କୁ ସ୍ଥାୟୀ କରିବା ମାନେ ହେଉଛି ଆଉଟସୋର୍ସିଂ। ଆଉଟସୋର୍ସିଂ ବାଲା ମାନେ ଯେଉଁ ରାଲି ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଆମର ଓଡ଼ିଶା ରାଜ୍ୟ କର୍ମଚାରୀ ସମନ୍ୱୟ ସମିତି ମଧ୍ୟ ଦାବି ଉପସ୍ଥାପନ କରିବେ ମିଟିଂରେ। और ଖାଲି ଥିବା ପଦ, ସମସ୍ତ ପଦବୀ ପୂରଣ କରିବେ ଓ ସମସ୍ତଙ୍କୁ ପୁରୁଣା ପେନସନ୍ ଲାଗୁ କରିବେ। ଖାଲି ଥିବା ପଦବୀ ମାନେ ବହୁତ ମାନେ ପୋଷ୍ଟ ମଧ୍ୟ ଖାଲି ରହିଛି, ସେ ସମସ୍ତ ପଦବୀ ପୂରଣ କରାଯାଉ। ଓ ପୁରୁଣା ପେନସନ୍ ମାନେ ପୁରୁଣା ପେନସନ୍ ଲାଗୁ ହେବା ଦ୍ୱାରା ବହୁତ ଲୋକ ଫଳପ୍ରଦ ହେବେ। ଆଉ ଏବେର ଯେଉଁ ପେନସନ୍ ସ୍କିମ୍ ଚାଲିଛି, ତ ରିଟାୟାର୍ଡ଼ ପରେ କୌଣସି ବି ବେନିଫିଟ୍ ମିଳିବନି। ନିଜେ ହିଁ ଯାହା ଯାହା ମାନେ ରଖିଥିବେ, ସେ ଅନୁସାରେ ହିଁ ଚଳିବ। କିନ୍ତୁ ପୁରୁଣା ପେନସନ୍, 2004 ପୂର୍ବରୁ ଯେଉଁ ପେନସନ୍ ଯୋଜନା ଥିଲା, ସେଇଟା ଯଦି ଲାଗୁ କରିଦେବେ, ବହୁତ ଲୋକ ବହୁତ ବେନିଫିଟ୍ ପାଇବେ ଆଉ ଚାକିରି ସରିଲା ପରେ ମଧ୍ୟ ଭଲ ପେନସନ୍ ମଧ୍ୟ ପାଇପାରିବେ। ବହୁତ ସୁନ୍ଦର ଯୋଜନା ମଧ୍ୟ କରୁଛନ୍ତି, ମିଟିଂ ରଖିଛନ୍ତି। ଆଉ ଦେଖନ୍ତୁ ଆଉ କ'ଣ ଅଛି। ଅଷ୍ଟମ ବେତନ କମିଶନ ଗଠନ କରିବ ଆଉ 18 ମାସର ବକେୟା ମହଙ୍ଗା ଭତ୍ତା ମଧ୍ୟ ଦେବ। ଅଷ୍ଟମ, ସପ୍ତମ ବେତନ ତ ଚାଲିଛି। ଅଷ୍ଟମ ବେତନ କମିଶନ ଗଠନ କରି 18 ମାସର ମହଙ୍ଗା ଭତ୍ତା ଦେବ। ଘରୋଇକରଣ ବନ୍ଦ କରିବ। ଯେଉଁ ପ୍ରାଇଭେଟାଇଜେସନ୍ ଯେଉଁ କରିଦେଉଛନ୍ତି ସରକାର, ସେଇଟା ବନ୍ଦ କରିବେ। ବହୁତ ସୁନ୍ଦର। ଆଜି ଦାବି ହାସଲ ପାଇଁ 2023 ମସିହାରେ ଆନ୍ଦୋଳନ, 2023 ମସିହାରେ ଏକବଦ୍ଧ ଆନ୍ଦୋଳନ ଆବଶ୍ୟକତା ଅଛି। ଏକବଦ୍ଧ ମାନେ ସବୁ ମିଳିମିଶି 2023ରେ ପୁରା ଆନ୍ଦୋଳନ କରିବା ପାଇଁ ମଧ୍ୟ କେନ୍ଦ୍ର ରାଜ୍ୟ ସରକାର ସମନ୍ୱୟରେ ଏକ କନଭେନସନ୍ ତିଆରି କରିଛନ୍ତି। ଆମ ଓଡ଼ିଶା ରାଜ୍ୟ କନଭେନସନ୍ ମଧ୍ୟ ସେଟାକୁ ସୁଚାରୁ ରୂପେ ନେବେ। ଆଉ ତାପରେ ଦେଖନ୍ତୁ, ଗତ ଡିସେମ୍ବର 8 ତାରିଖରେ କେନ୍ଦ୍ର ସରକାରୀ କର୍ମଚାରୀ ଇନଫ୍ରାଷ୍ଟ୍ରକ୍ଚର ଓ ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ ନେତୃତ୍ୱ ମାନଙ୍କର ଦିଲ୍ଲୀର ତାଲକୋତ୍ରା ଷ୍ଟାଡ଼ିୟମରେ ଏକ ମିଳିତ ଇନଭେନସନରେ ସର୍ବସମ୍ମତି କ୍ରମେ ସମସ୍ତଙ୍କୁ, ମାନେ ସର୍ବସମ୍ମତି ସମସ୍ତଙ୍କୁ ଧରିକି ପୁରୁଣା ପେନସନରେ ସାମିଲ କରିବା ଏକମାତ୍ର ଦାବିରେ ସବୁ ରାଜ୍ୟର ଯେତିକି ଅଛନ୍ତି ଆମର ଇଣ୍ଡିଆରେ ରାଜ୍ୟ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀମାନଙ୍କର ନେତୃତ୍ୱମାନେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ଇନଭେନସନ୍ କରିବା ଓ ପରବର୍ତ୍ତୀ ସ୍ତରୀୟ ଜିଲ୍ଲାମାନଙ୍କରେ ଯେ ସବୁ ପ୍ରତି ଜିଲ୍ଲାରେ ଯାଇକି ରାଜ୍ୟ ସରକାର କର୍ମଚାରୀ ସମନ୍ୱୟ ସମିତି ରାଜ୍ୟର ସମସ୍ତ ସଂଗଠନ ଗୁଡ଼ିକ, ଆମର ଯେତେ ବି ସଂଗଠନ ଅଛନ୍ତି, ଶିକ୍ଷକମାନେ ହୁଅନ୍ତୁ, ଯିଏ ବି ଅଛନ୍ତି, ଆମର ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ଏଥିରେ ସହଯୋଗ କରନ୍ତୁ। ବହୁତ ବଡ଼ ଭଲ ପଦକ୍ଷେପ ନେବାକୁ ଯାଉଛନ୍ତି ଓଡ଼ିଶା ରାଜ୍ୟ କର୍ମଚାରୀ ସମନ୍ୱୟ ସମିତି ଆଉ ରାଜ୍ୟ ଓ କେନ୍ଦ୍ର କର୍ମଚାରୀମାନେ, ନିବେଦନ କରାଯାଉଛି। ଆଉ ଦେଖନ୍ତୁ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହମତିରେ, ତାଙ୍କ କେନ୍ଦ୍ର ସରକାର ମଧ୍ୟ ତାଙ୍କ କର୍ମଚାରୀଙ୍କ ସଂଘ ସହମତିରେ ଆସନ୍ତା ଫେବୃଆରୀ 5 ତାରିଖ ରବିବାର ଦିନ 11ଟାରେ ସମୟରେ ଏକ ମିଳିତ କନଭେନସନ୍ ଭାରତୀୟ ବିଦ୍ୟାଭବନ ୟୁନିଭର୍ସିଟି ଭୁବନେଶ୍ୱରରେ ହେବା ପାଇଁ ସ୍ଥିର ହୋଇଅଛି। ଏଣୁ ସମସ୍ତଙ୍କୁ ପୁରୁଣା ପେନସନ୍ ନିମନ୍ତେ ରାଜଧାନୀ ସମେତ ଜିଲ୍ଲାମାନଙ୍କରେ ଯେତିକି ଅଛନ୍ତି ପ୍ରତିବାଦ ସଭା ସହିତ ସମନ୍ୱୟ ସମିତିର ସଭ୍ୟ ଚାନ୍ଦା ଜିଲ୍ଲାର ନେତୃତ୍ୱମାନଙ୍କୁ ଦେବା ନିମନ୍ତେ ଅନୁରୋଧ କରାଯାଇଛି। ଆଉ ଏପରେ ଅଛନ୍ତି ସଭାପତି ଅଛନ୍ତି ପ୍ରଶାନ୍ତ କୁମାର ମହାନ୍ତି, ସମ୍ପାଦକ ଅଛନ୍ତି କାହ୍ନୁଚରଣ ମଲ୍ଲିକ, ଆଉ ସାଧାରଣ ସମ୍ପାଦକ ଅଛନ୍ତି ସୁଜିତ କୁମାର ନାୟକ। ଓଡ଼ିଶା ରାଜ୍ୟ କର୍ମଚାରୀ ସମନ୍ୱୟ ସମିତି ବହୁତ ବଡ଼ ପଦକ୍ଷେପ, ଭଲ ପଦକ୍ଷେପ ନେଉଛନ୍ତି। ଏଥିରେ ରିହାବିଲିଟେସନ୍ ବି ଅଛି, ଅନୁକମ୍ପାମୂଳକ ନିଯୁକ୍ତି ରିହାବିଲିଟେସନ୍ ମଧ୍ୟ ରଖାହେଇଛି। ବହୁତ ଖୁସି ଲାଗିଲା ଆମ ପାଇଁ ମଧ୍ୟ, କିଏ ମଧ୍ୟ ଦେଖୁଛନ୍ତି। ଆଉ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।